की दावत में आपका स्वागत है।
ଆଜି ମୁଁ ବନେଇଛି ପନିର ଟିକ୍କା ମସଲା। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ସେଥିପାଇଁ ମୁଁ ନେଇଛି ପନିର 200 ଗ୍ରାମ, ପିଆଜ ଗୋଟେ, କ୍ୟାପ୍ସିକମ୍ ଫାଳେ, ଟମାଟୋ ଗୋଟେ, ତାକୁ କ୍ୟୁବ୍ରେ କାଟିକି, ଲେମନ୍ 1/4 ନେଇଛି, ବେସନ ଗୋଟେ ଚାମଚ ଭାଜିକି ନେଇଛି, ଦହି 2 ଚାମଚ ନେଇଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି, ଆଚାର ନେଇଛି ଅଧା ଚାମଚ, ଚାଟ୍ ମସଲା ଆଉ ଧନିଆ ପାଉଡ଼ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ନେଇଛି ଆଉ ଟିକେ ଜୁଆଣି ନେଇଛି। ଚାଲନ୍ତୁ ଆମେ ଏସବୁ ଜିନିଷକୁ ଗୋଳେଇବା। ଏବେ ମୁଁ ନେଇଛି ଦହି ଗୋଟେ ବାଉଲରେ ଆଉ ବେସନ ନେଇଛି ଯେଉଁ ଭାଜିକି ନେଇଥିଲି ଗୋଟେ ଚାମଚ ବେସନ। ଭଲକି ପ୍ରଥମେ ତାକୁ ଗୋଳେଇ ଦେବା। ସେଥିରେ ଏବେ ସ୍ୱାଦ ଅନୁସାରେ ଆମର ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇଦେବା, ଅଲମୋଷ୍ଟ ଗୋଟେ ଗୋଟେ ଚାମଚ ଛୋଟ ଚାମଚରେ। ଏବେ ଧନିଆ ପାଉଡ଼ର ବି ଦେଇଛି ମୁଁ ଛୋଟ ଚାମଚରେ ଗୋଟେ ଚାମଚ, ଚାଟ୍ ମସଲା ଅଧା ଚାମଚ। ଏବେ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଯାଇଛି ଅଧା ଚାମଚ। ସେଥିରେ ମୁଁ ନେଇଛି ଜୁଆଣି ଅଧା ଚାମଚ ନେଇଛି, ତାକୁ ହାତରେ ମନ୍ଥିକି ପକାଇ ଦେଇଛି। ଏବେ କସ୍ତୁରୀ ମେଥି ନେଇଛି, ସେଇଟା ବି ଟିକେ ପକାଇ ଦେଇଛି। ଏବେ ଆଚାର ନେଇଛି, ଟିକେ ଚଟପଟା ଟେଷ୍ଟ ଆସିବ ଆଚାର ଦେଲେ, ସେଇଟା ଅଧା ଚାମଚ ନେଇକି ପ୍ରଥମେ ଭଲକି ତାକୁ ଗୋଳେଇ ଦେବା। ଏବେ ଏଇଥିରେ ଯେଉଁ ନେଇଛି ମୁଁ ପନିର, ପିଆଜ, କ୍ୟାପ୍ସିକମ୍ ଆଉ ଟମାଟର। ଗୋଟେ ବଡ଼ ଟମାଟୋ ନେଇଯାଇଛି, ଯେହେତୁ ଟମାଟୋ ଆମର ଏପଟେ ବେଶୀ ଖଟା ନୁହଁ। ଏବେ ଲେମ୍ବୁକୁ ଚିପୁଡ଼ି ଦେବା। ହାଲକା ହାଲକା ହାତରେ ସବୁକୁ ଗୋଳେଇ ଦେବା। ରେଡ଼ି ହେଇଗଲା। ଏବେ ମୁଁ ସୋରିଷ ତେଲ 2 ଚାମଚ ପୁରା ଗରମ କରିକି ତା ଉପରେ ପକାଇଦେବି ଆଉ ଏବେ ସବୁକୁ ଗୋଳେଇ ଦେବା। ଦେଖନ୍ତୁ, ଏବେ ସବୁତକ ଗୋଳେଇ ଦେଇଛି। ଏବେ ୟାକୁ ଆମେ ଅଧା ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ ଭିତରେ ରଖିଦେବା। ମୁଁ ଫ୍ରିଜ୍ ଭିତରେ ରଖିସାରିଲିଣି ଅଧା ଘଣ୍ଟା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା, ଆମର ମ୍ୟାରିନେସନ୍ ସେଟ୍ ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରିକିରି କଡ଼େଇ ନେଇଛି, ସେଥିରେ ମୁଁ 2 ଚାମଚ ବଟର୍ ପକାଇଛି। ତା ସାଙ୍ଗକୁ ଗୋଟେ ବଡ଼ ଚାମଚ ତେଲ ନେଇଛି ମୁଁ, ସେଟା ଅଧା ଚାମଚ ନେଇଥିଲି, ସେଥିପାଇଁ 2 ଚାମଚ ଦେଇଛି। ତେଲ ଆଉ ବଟର୍ ମିଶିକିରି ଗରମ ହେଇଗଲା ପରେ ଏବେ ଯେଉଁ ଗୋଳେଇ ରଖିଥିଲା ଆମେ ପନିର, କ୍ୟାପ୍ସିକମ୍, ଟମାଟର ଆଉ ପିଆଜ, ତାକୁ ଦେଇଦେବା। ତାକୁ ଫ୍ରାଏ କରିବା। ହେଇଗଲାଣି ଦେଖନ୍ତୁ ଫ୍ରାଏ। ଏବେ ପନିରକୁ ଆମେ ଗୋଟେ ଅଲଗା ଜାଗାରେ କାଢ଼ିଦେବା। ଯଦି ଆପଣମାନଙ୍କ ପାଖେ ଷ୍ଟିକ୍ ଥିବ, ଷ୍ଟିକ୍ ଲଗାଇକିରି ଫ୍ରାଏ କରିବେ, ନହେଲେ ଏମିତିରେ ବି ବନେଇଲେ ବହୁତ ଟେଷ୍ଟି ଲାଗେ। ରେଡ଼ି ହେଇଗଲା, ଆମେ ଏମିତି ବି ଖାଇପାରିବା। ଚାଲନ୍ତୁ ଏବେ ଏହା ପାଇଁ ଗ୍ରେଭି ପ୍ରସ୍ତୁତ କରିବା। ମୁଁ ନେଇଛି 2ଟା ପିଆଜ ଆଉ 2ଟା ଟମାଟୋ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆଉ ଗୋଟେ ଚାମଚ ତେଲ ଦେଇଛି ମୁଁ କଡ଼େଇରେ, ଆଉ ଟିକେ ଅଧା ଚାମଚ ଜିରା ମୁଁ ଫୁଟେଇ ଦେଇଛି। ଆଉ ପିଆଜ ଯେଉଁ ଗୋଟେ ନେଇଛି ତାକୁ କ୍ରସ୍ କରିକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ପୁରା ପାଲିସ୍ କରିନି, ତାକୁ ଭଲକି ଟିକେ ଭାଜିଦେବା। ଏବେ ପିଆଜ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଟିକେ ତା'ର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ଏବେ ଭାଜି ହେଇଗଲାଣି। ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଲୁଣ ଟିକେ ଦେବା, କାହିଁକିନା ଆମେ ପନିରରେ ଅଲରେଡ଼ି ଲୁଣ ଦେଇଛୁ।
ଧନିଆ ପାଉଡ଼ର ଅଧ ଚାମଚ
ଦେଇକି ଭାଜିଦେବା ତାକୁ। ଏବେ ଆମେ ଯେଉଁ ଟମାଟୋ ପିଉରି ବନେଇକି ରଖିଛୁ ତାକୁ ଦେଇଦେବା। ଭାଜିବା ତାକୁ ଠିକ୍ସେ ଟିକେ। ଏବେ ଟିକେ ଘୋଡ଼େଇ ଦେବା ଆଉ ଦେଖିବା ଆମେ ଆମର ମସଲାରୁ ତେଲ ଛାଡ଼ିଗଲାଣି ଦେଖନ୍ତୁ। ଏବେ ଏଥିରେ ମୁଁ ଏଭରେଷ୍ଟର ଯେଉଁ କିଚେନ୍ କିଙ୍ଗ ମସଲା ଆସେ ସେଇଥିରୁ ନେଇଛି ଗୋଟେ ଚାମଚ, ତାକୁ ପକାଇଦେବା ଆଉ ଟିକେ ଟାଇମ୍ ପର୍ଯ୍ୟନ୍ତ ଭାଜିବା। ହେଇଗଲା, ଏବେ ମସଲା କଷା ରେଡ଼ି। ଦେଖନ୍ତୁ, ତେଲ ବି ଛାଡ଼ିଦେଲାଣି ଚାରିଆଡ଼ୁ। ଏବେ ଭାଜି ରଖିଥିବା ପନିରକୁ ପକାଇଦେବା।
ମସଲା ସହିତ ଭଲକି କଷିଦେବା ତାକୁ। ମୁଁ ଏଇ ପନିର ଟିକ୍କା ମସଲାଟା ଡ୍ରାଏ ଡ୍ରାଏ ବନେଇଛି। ଯଦି ଆପଣମାନେ ଚାହିଁବେ, ଏଥିରେ ଏଇ ଟାଇମ୍ରେ ଗରମ ପାଣି ନହେଲେ କ୍ଷୀର ବି ଆପଣ ଦେଇପାରିବେ ତାକୁ ଗ୍ରେଭି କରିବା ପାଇଁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପନିର ଟିକ୍କା ମସଲା ଡ୍ରାଏ। ଆପଣମାନେ ଘରେ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କୁହନ୍ତୁ। ଜୟ ଜଗନ୍ନାଥ।
इस वीडियो को लाइक करो, शेयर करो, सब्सक्राइब करो।